ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ଫ୍ରେଶ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଜାଣିଛନ୍ତି ମୁଁ ରାଉରକେଲା କଣ ପାଇଁ ଆସିଥିଲି। ତ ଆମର ସେ କାମ ସବୁ ସରିଯାଇଛି, ଯଜ୍ଞ ହବାର ଥିଲା ଯୋଉଟା। ଆଉ ଆଜି ଆମେ ପଳେଇଯିବୁ ଏଠୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ଶେଷ ଦିନ ଆମେ ଏଠି କେମିତି କଣ କଟୁଛୁ, କଣ କରୁଛୁ। ତା ସାଙ୍ଗରେ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ବେଶୀ ଲେଟ୍ କରିନି, ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ସକାଳୁ ସକାଳୁ ହେଲାଣି ପୁରା 8:30। କୁହୁଡ଼ା ବହୁତ, ସେଥିପାଇଁ ଲେଟ୍ରେ ଉଠିଲୁ। ଆଉ ଏମିତିରେ ବି ଆଜି ତ ଯିବୁ, ଆମେ ପଳେଇ ଯିବୁ ବାପ ଘରେ, ଆମର ସରିଗଲା ଟାଇମ୍। ଆଉ ମାଉସୀ ତାଙ୍କର କାଲି ଥିଲା ବେଲନା ଚକି ନେଇକି ଯାଉଛନ୍ତି, ପୁରୀ ବେଲା ହେଇଥିଲା। ଆଉ ଆଜି ଆମର ହେଉଛି ଘରେ ବେଶୀ ହେଇଯାଇଛି। ତ କାଲି ଯେଉଁ ଯଜ୍ଞ ହେଇଥିଲା, ରୋଷେଇ ହେଇଥିଲା, ସବୁ ବେଶୀ ହେଇଥିଲା ପ୍ରସାଦ, ସେସବୁ ଦେଖନ୍ତୁ ଆମ ଏଠି ଗାଈକି ଦେଇଦେଉଛି, ଗାଈ ଖାଇଦେବ, କାହିଁକିନା ଶୀତରେ ତ ଏମିତି କେହି ଖାଇବେନି। ଆ ଆ ଆ, ଦି ଜଣ ଖାଇବେ, ଜଣେ କାହିଁ ଖାଇବ ନେ। ଭୋଜି ଖିଆ ତ ସରିଲା, ଆଉ ଯେମିତିକି ଆପଣ ଦେଖିଥିଲେ ଗଲା ଭିଡ଼ିଓରେ। କିନ୍ତୁ ଆଜି ଆମେ ପଳେଇ ଯିବୁ, ତ ସେଥିପାଇଁ ଦେଖନ୍ତୁ ବାକି ଯେତିକି କାମ ଅଛି ସେତିକି କରୁଛୁ। ଦିଦି ତାର ଘରେ ଅଛି, ଖାଇବା ପାଇଁ ରେଡ଼ି କରୁଛି। କିନ୍ତୁ ଏଠି ମୁଁ ଅଛି ଦେଖନ୍ତୁ ବାସନ ମଜା ଡ୍ୟୁଟିରେ। ତ ମୁଁ କିଛି ମାଜି ସାରିଲିଣି, ଆଉ କିଛି ଅଛି, ତ ଏସବୁ ମଜା ହେଇନାହିଁ, ମଜା ହବ, ମଜା ହବ। ବାସ ମାଜି ସାରିଲା ପରେ ଏସବୁ ବାବୁମାନେ ନେଇକି ଯିବେ, ଯୋଉଠୁ ଆଣିଥିଲେ ଦେବେ। ତ ମାଜାମୁଜି ତ ସରିଗଲା, ଏବେ ସବୁ ନେଇକି ଯାଉଛନ୍ତି। ଭାଇ ସାଙ୍ଗ ପାଖରୁ ଏସବୁ ଆସିଥିଲା। ତ ଆମର କାମ ଏତେ ପର୍ଯ୍ୟନ୍ତ ବି ସରୁନାହିଁ। ଆଉ ଦି ସଡୁ ତାଙ୍କର ବାହାରିଲେ। ତ ଏବେ ହେଲାଣି ପୁରା ଦିନ 11:30। ଆମର ରୋଷେଇଟି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବାପ ଘରେ ହଉନି, ତ ପାଖ ପଡ଼ିଶାଙ୍କ ଘରେ ହଉଛି। କାହିଁକି ନା ନନା କହିଥିଲେ କାଲି ଯେ ଯଜ୍ଞ ଗଲା ମାନେ ଗୁରୁବାର, ତ ଆଜି ମାନେ ଘରେ ଆଇଁଷ କରିବା ପାଇଁ ମନା କରିଥିଲେ। କିନ୍ତୁ ଦି ଜୋଇଁ ଯେ ଆସିଛନ୍ତି ଆଇଁଷା ଜୋଇଁ, ସେମାନଙ୍କର କଣ କି ମାନେ ଟିକେ ଭାତରେ ଆଇଁଷ ଟିକେ ନହେଲେ ସେମାନେ ବ୍ୟସ୍ତ ହେଇ ପଡୁଛନ୍ତି ଯେ କାଲି ନିରାମିଷ ଖାଇଲୁ, ପୁଣି ଆଜି ଖାଇବୁ। ତ ସେଥିପାଇଁ ସେମାନେ କଣ କଲେ ନା ମାନେ ଆଇଁଷ ପ୍ରୋଗ୍ରାମ କରିଛନ୍ତି। ତ ଭାଇ ଆମର ମାଛ ଆଣି ଦେଇ ସାରିଲାଣି, ଆଉ ଏଠି ରୋଷେଇ ଷ୍ଟାର୍ଟ ବି ହେଇଗଲାଣି। ଆଉ ଆଜି ତ ଶେଷ ଦିନ, ଆପଣ ଜାଣିଛନ୍ତି, ଆମେ ପଳେଇ ଯିବୁ। ରାତିକୁ ଆମର ଟ୍ରେନ୍ ଅଛି, ଉତ୍କଳ ଅଛି। ତ ବାକି ଦିନ ସାରା ଯାହା ମଜାମସ୍ତି କରିବା କଥା କରିନେବୁ, ଆଉ କାହିଁକିନା ସବୁଦିନ ତ ଏଠି ରହିବାର ନାହିଁ। ଆଉ 2 ଦିନ ପାଇଁ ଆସିଛୁ, ବାସ୍ 2 ଦିନର ମଜାମସ୍ତି କରିନେଇକି ପଳେଇବୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଏଠି କଣ ସବୁ ହଉଛି ସେସବୁ ଦେଖିନେବା। ତ ଏବେ ଆମର ଟାଇମ୍ ହେଲାଣି ପୁରା ଦିନ 11:30। ଆଉ ଏଠି ଆମର ଦେଖନ୍ତୁ ଭାଉଜ ରାଣୀ କହ କାହାଣୀ, ଇଏ ହଉଛନ୍ତି ଆଉ ଜଣେ ଭାଉଜ। ସିଏ ବନ୍ଧାକୋବି ଧୋଇବାରେ ବ୍ୟସ୍ତ ଆଉ ହସୁଥିଲେ ବହୁତ ଜୋର, କିନ୍ତୁ ମୋବାଇଲଟା ତାଙ୍କ ଆଡକୁ ଦେଖିଲା ବେଳକୁ ସେ ପୁରା ଘୁରି ଘୁରିକି ମୁହଁ ପୁରା ପାଟି ଚାପିକି ରଖିଛନ୍ତି। ତ ଏଠି ଦିଦି ଆମର ବସିଯାଇଛି ତା ଡ୍ୟୁଟିରେ, ସେ ତାର ରୋଷେଇ କରୁଛି। ଆଉ ସେ ମାଉସୀ ଆମର ଏଠି ହେଲ୍ପ କରୁଛନ୍ତି ଆମକୁ। ଏଠି ମାଛ ମୁଣ୍ଡ ପକେଇ ଗୋଟେ ଘାଣ୍ଟ ହବ ଆଉ ଝୋଳ ହବ, ଆଉ କଣ ହବ। ଏଇଟା ଦେଖନ୍ତୁ, ରାଉରକେଲା ଆସିଲାଣି, ମତେ ଏଇଟା ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ହେଉଛି ମାଛ ଅନ୍ତ। ବାସ୍, ଦିଦି କଣ କଣ ରୋଷେଇ କରି, ଦିଦି କଣ କଣ ରୋଷେଇ କରିବୁ? ମାଛ ଝୋଳ ହବ ଆଉ ମୁଣ୍ଡ ପକେଇକି ଘାଣ୍ଟ ହବ। ତ ଏବେ ଏଠି ଖାଇବା ପାଇଁ ବସିଲେଣି, ଆମର ରୋଷେଇ ବି ସରିଲାଣି। ଏବେ ହେଲାଣି ପୁରା ଦିନ 2ଟା। ତ ଏଠି ଆମର ଦେଖନ୍ତୁ ପୁଅ ପୁତୁରା ଦି ଜଣ ଯାକ ଖାଇବା ପାଇଁ ବସିଗଲେଣି ଆଉ ଖିଆ ଚାଲିଛି। ମୋ ପୁଅ କିନ୍ତୁ ରାଗ ଖାଉନି, କିନ୍ତୁ ମୋ ପୁତୁରା କିନ୍ତୁ ଦେଖନ୍ତୁ ରସା ଢାଳିକି ମାନେ ଭାତ ଗୋଳେଇକି ଖାଉଛି। କିନ୍ତୁ କଣ ଖାଇବୁ? କଣ ଖାଇବୁ? କାହ୍ନାକୁ ବି ଖାଇଦବୁ? ହଁ, ମୋ ଭାଇ ପୁଅ କେମିତି କଥା କହୁଛନ୍ତି। ଆଉ ତ ଏଇ ଆଉ ଭାତ ନବୁନି ତ? ବେଶୀ ଭାତ ନବୁ? ପୁରା ବେଶୀ ନେବୁ, ପୁରା ସରିଦେବୁ। ହଁ, ଏତିକି ସାରା, ଏତିକି ସାରା, ଏତିକି ସାରା। ହଉ, କେମିତି ଖାଉଛୁ ଖାଦେଇ, କେମିତି ଖାଉଛୁ ଖାଦେଇ? ହଁ, କାହ୍ନା ଖାଦେଇ, ସେ ଶୀଘ୍ର ଶୀଘ୍ର ଖାଇଲା। କାହ୍ନା ଖା, ଶୀଘ୍ର ଶୀଘ୍ର ଖାଦେଇ। ଭାତ ଦେଖି ଦେଖି ଦେଖନ୍ତୁ କିଏ ଖାଉଛି ଆଗେ, ଦେଖି କିଏ ଖାଉଛି ଆଗେ। କାହ୍ନା ତାର ରସା ଗୋଳିକି କିଛି, କାହ୍ନା ଝୋଳ କିଛି ଗୋଳି ଖାଉନି, କିନ୍ତୁ ମୋ ପୁତ ଦେଖନ୍ତୁ ଭାତର ସବୁ ଝୋଳ ଗୋଳେଇକି ପୁରା ଖାଇଲାଣି। ତା ବଡ ଝିଅ ଦଉଛି ମାଛ, ନେ ମାଛ ଆଡୁ ଭାତ ନବ ସେ। ହଁ, ତା ଆଡୁ ଭାତ ଦିଅ। ତାତିଆ ଉଠି ଦଉଛୁ? ହଉ, ଉଠି।
ଭାତ କାହିଁ ହେଲା ଚନ୍ଦନ? ହଉ, ଇଏ ଫାଷ୍ଟ ହେଇଛି, କାହ୍ନା ସେକେଣ୍ଡ ହେଇଗଲା। କାହ୍ନା ସିରେ ସିରେ ନା, କାହ୍ନା ହେଇନାହିଁ। ଦେଖ, ସେ ଆହୁରି ଭାତ ନଉଛି ଦେଖ। ତ ଏଠି ମୋ ଭାଇ ପୁଅ ଆଉ ମୋ ପୁଅ ଭିତରେ କଣ୍ଟେଷ୍ଟ ଚାଲିଛି। କାହ୍ନା ଆମର ସୁକୁମାରିଆ ଖିଆ, ଗାଉଁଲି ଛୁଆଟା ନା, ସୁକୁମାରିଆ ଖିଆ। ଆଉ ଚନ୍ଦନ ଦେଖନ୍ତୁ, ସିଏ ତାର ଭାତ ଝୋଳ ସବୁ ଗୋଳେଇ ଗୋଳାଇକି ଥରେ ସାରି ଦେଇଥିଲା, ଆଉ ଥରେ ଏଇ ପାଣି ପିଇବ। ପାଣି ଏଠି ଗ୍ଲାସ ଥିଲା ଯେ ପାଣି ପିଇବ। ଦେଖି ଦେଖି ଭାତ କେମିତି ଗୋଳନ୍ତି, କେମିତି ଖାଆନ୍ତି, ଦେଖିଆ ଦେଖି। କଣ ହେଲା? ଗୋଟେ କାମ କର, ସେଇ ପାଣିଟା ଢାଳି ପକା ସେଇଥିରେ ଆଉ ଟିକେ। ତ ଫାଇନାଲି ଏବେ ଆମେ ବାହାରିଛୁ, ସନ୍ଧ୍ୟା ହେଲାଣି ପୁରା 7ଟା। ମାର୍କେଟ ଟିକେ ଯିବୁ ଫୁଡ କୋର୍ଟକୁ, ଆଉ ସେଠି ଯାହା ଟିକେ ଦେଖିବା କଣ ଖାଉଛୁ କଣ କରୁଛୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମାର୍କେଟରେ, ମାନେ ଫୁଡ କୋର୍ଟରେ। ତ ଏବେ କଣ ଖାଇବୁ? ଚାରିପଟେ ଦୋକାନ ଅଛି, ଯାହା ଆପଣ ଯାହା ବି ଖାଇବେ, ଏଠି ସବୁ ପ୍ରକାର ଅଛି। ଆଉ ନନଭେଜ, ଭେଜ, ଆଇସ୍କ୍ରିମ, ଯାହା ବି। ତ ଆମର ଦେଖନ୍ତୁ, ଏଠି ନଣନ୍ଦ ଭାଉଜଙ୍କର ରେଡି ଅଛି। ଏଇଟା ହଉଛି କଣ ମିକ୍ସ, ମାନେ ମକାର ହଉଛି ଚାଉମିନ, ଆଉ ସେଇଟା ହଉଛି ସାଧା। ଦେଖନ୍ତୁ, ଏଇଟା ହଉଛି ମକାର କଣ କୁହାହବ?
ଏଇଟା ମିକ୍ସ ଚାଉମିନ, ଏଇଟା ମକା।
ହଁ, ମିକ୍ସ ଚାଉମିନ, ଏଇଟା ମକା। ତ ମୁଁ ଥରେ
ନା ନା ନା, ଖାଅ ଖାଅ। ତମେ ବଡ, ମୁଁ ଆଗ ଖାଇବି। ବଢିଆ ଲାଗିବ।
ତ ନଣନ୍ଦ ଭାଉଜଙ୍କର ଅଦଳ ବଦଳ ହେଇଗଲା, ନିଅ।
ଏଇଟା ଖାଅ, ଏଇଟା ବି ଖାଅ। ଏଇଟା ନେଇ ଆସ ମଝି।
ତ ଏଠି ଆମ ଦିଦି ଏଠି ଅଛି, ମାନେ ଭାଇ ଭଉଣୀ ଏମାନେ ଅଛନ୍ତି, ଗୁପଚୁପ ଖାଉଛନ୍ତି ଏଠି। ତ ସମସ୍ତେ ଅଲଗା ଅଲଗା। ଖାଇଯା ଖାଇଯା। ଉଫ୍। ଦେଖ, ସେ ଖାଉନାହିଁ, ଖାଇସାରିଲାଣି ଗୁପଚୁପ। ହଉ, ତୋର ସରୁ ନାହିଁ ନା କଣ? ଏବେ ଅଧିକା ଖାଇଦଉଛୁ ଭାଇକି ଭାଇକି। ହଁ, ଭାଇ ପାଖରେ ଚନ୍ଦୁଛୁ ନା କଣ? ତ ସେଠି ତ ମୋ ଭାଉଜ ମୁଁ ଖାଉଥିଲୁ, କିନ୍ତୁ ଏଠି ଦେଖନ୍ତୁ ଦିଦି ମିଠା। ତ ଫାଇନାଲି ଭାଉଜଙ୍କର ଆମର ସରିନାହିଁ, ଖିଆ ଚାଲିଛି। ଆଉ ଆପଣ ତ ଦେଖିଲେ ସମସ୍ତେ ଅଲଗା ଅଲଗା ଖାଇଲେ, ଯିଏ ଯାହା ଚଏସ୍ରେ ନା କଣ? ନାଇଁ କଣ ପାଗଳି କହିବି ନା ଭଲ ନା ଭଲ ଝିଅଟା ଆମର, କିଉଟ ଝିଅଟା। ପାଗଳି କହି ତାଙ୍କୁ କାହିଁ ଖାଲି ଅପମାନ ଦେବି ନା କଣ? ଆଉ ଆଜି ଖାଇବା ଲଟେରୀ ଲାଗିଯାଇଛି। ତ ଏବେ ଦେଖନ୍ତୁ ଭାଇରେ, ଦିଦି ପୁରା ଗରମ ଗରମ ଦେଖନ୍ତୁ ଚିକେନ ପକୋଡ଼ା ଖାଉଛି। ତୁ ଖା, ମୁଁ ଖାଇବିନି ହେଲା। ଗୋଟେ ପରେ ଗୋଟେ ଖିଆ ଚାଲିଛି। ସାଙ୍ଗରେ ଦିଦି ଏବେ ବସିଛି ପୁରା ଗରମ ଗରମ ଚିକେନ ପକୋଡ଼ା ଧରିକି। ଦଉନୁ।